ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିନ୍ଦାବାଦ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ପରିଚୟ କରିବାକୁ ଯାଉଛୁ। ଆସ୍କା ସାଂସଦୀୟ କ୍ଷେତ୍ରର କବିସୂର୍ଯ୍ୟନଗରର ବିଧାୟକ ପ୍ରାର୍ଥିନୀ ହିସାବରେ 2019 ମସିହାରେ ସେ ନିର୍ବାଚିତ ହୋଇଛନ୍ତି ଏବଂ 2024 ଇଲେକ୍ସନରେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଆସ୍ଥା ପ୍ରକଟ କରି ପୁନର୍ବାର ତାଙ୍କୁ ଟିକେଟ ଦେଇଛି। କେତେ ଭୋଟ ମାର୍ଜିନରେ ସେ ଜିତିବେ ବୋଲିକି ସିଏ ନିଜେ ନିଜ ଉପରେ ଦୃଢ଼ୋକ୍ତି ରଖୁଛନ୍ତି, ତାକୁ ନେଇକି ଆମେ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ, ନମସ୍କାର ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କର 2024ରେ ଆଉ 2019ରେ ଆପଣ ଯେତେବେଳେ ପ୍ରଥମେ ନିର୍ବାଚିତ ହେଲେ, ଆପଣଙ୍କ ଏରିଆରେ କଣ ଉନ୍ନତି ହେଇଥିଲା ଆଉ କଣ ହେଇନଥିଲା ଆପଣ କରିଛନ୍ତି?
ପ୍ରଥମତଃ ଉନ୍ନତି କଥା କହିବା ଯେତେବେଳେ, ଉନ୍ନତି ହଉଛି, ବିକାଶ ହଉଛି ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ଆଉ ସେ କଣ୍ଟିନ୍ୟୁଅସ ପ୍ରୋସେସ ଭିତରେ ଏଇଥର ଆମେ ଦେଖିଛୁ ଗୋଟେ ରିଫର୍ମେସନ। ଓଡ଼ିଶାରେ ଗୋଟେ ପୁରା ସମ୍ପୂର୍ଣ୍ଣ ରିଫର୍ମେସନ ଦେଖିଲୁ। ବିକାଶ ତ ଅନେକ କିଛି ହୁଏ, ଡେଭଲପମେଣ୍ଟ କାମ ସବୁବେଳେ ହୁଏ, କିନ୍ତୁ ଏଇଥର ପରିବର୍ତ୍ତନ ଦେଖିଲୁ ଆମେ ସ୍କୁଲରେ, ଏଇଥର ପରିବର୍ତ୍ତନ ଦେଖିଲୁ ଆମେ କଲେଜରେ, ଏଇଥର ପରିବର୍ତ୍ତନ ଦେଖିଲୁ ଆମେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ ସେଗମେଣ୍ଟରେ ଦେଖିଲୁ ଏବଂ ଗୋଟେ ବିରାଟ ବଡ ପରିବର୍ତ୍ତନ ଦେଖୁଛୁ ମଣିଷ ଭିତରେ, ଯୋଉମାନେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଆମର ବୟସ୍କ ଲୋକ ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ, ବିକାଶ ପାଇଁ, ତାଙ୍କର ବିକାଶ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରାଯାଇଛି, ଯୋଉଟା କି ଗୋଟେ ଇଣ୍ଡିଭିଜୁଆଲ ହ୍ୟୁମାନ ବିଙ୍ଗ ପାଇଁ ଯାହା ଆବଶ୍ୟକତା, ସେ ସବୁ ଫଣ୍ଡାମେଣ୍ଟାଲ ଜିନିଷ ନବୀନ ବାବୁଙ୍କ ସରକାର ଯୋଗେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଆଶାବାଦୀ ଅଛୁ, ଲୋକ ଆମକୁ ବହୁତ ଭଲ ସମର୍ଥନ ଦେବେ ଆଉ ଆଗାମୀ 2024ରେ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାରେ ତାଙ୍କର ଯୋଗଦାନ କରିବେ।
ମ୍ୟାଡାମ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, 2024ରେ ଯୋଉ ଆପଣ ଯଦି ନିର୍ବାଚିତ ହୁଅନ୍ତି ବିପୁଳ ସଂଖ୍ୟାରେ, ତାହେଲେ ଆଉ କଣ କଣ କାମ, ଅଧୁରା କାମ ବାକି ରହିଯାଇଛି ଆପଣ କରିବାକୁ ଚାହୁଁଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ?
ମୁଁ ଆପଣଙ୍କୁ କହିଲି, development is a continuous process. ତେଣୁ କାମ ବାକି ରହିଯାଏନି, କାମ ଆଗକୁ ବି ଆସିବ। କାମ ଆସିବା ସବୁବେଳେ ଅନିବାର୍ଯ୍ୟ, ଆପଣ ତାକୁ ବନ୍ଦ କରିପାରିବେନି। ଏଇଟା ଆଜିର ଆବଶ୍ୟକତାକୁ ନେଇକି ଆମେ କାମ କରିଛୁ, ଆସନ୍ତାକାଲିର ଆବଶ୍ୟକତାକୁ ନେଇକି କାମ କରିବୁ। ତେଣୁ କଥାଟା ହଉଛି ଯେ ଆମେ କାମ କରିବା ପାଇଁ କିମ୍ବା ବିକାଶ କରିବା ପାଇଁ କିମ୍ବା ଆମର ଅଞ୍ଚଳବାସୀଙ୍କୁ ସେବା ଦେବାରେ କେବେ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ ଆଉ ସବୁବେଳେ ଅଞ୍ଚଳବାସୀଙ୍କ ସହିତ ରହିବୁ।
ଆପଣ ନିଜେ ଗୋଟେ ମିଟିଂରେ କହିଛନ୍ତି ଯେ ଆପଣଙ୍କର ଅପୋଜିସନ ପାର୍ଟି କିଏ ନାହାନ୍ତି ଆପଣଙ୍କୁ କାଉଣ୍ଟର କଲା ଭଳି, କିନ୍ତୁ ବିଜେପି ତାର ପ୍ରାର୍ଥୀ ଦେଇଛି, କଂଗ୍ରେସ ତାର ବି ପ୍ରାର୍ଥୀ ଦେଇଛି, ସ୍ୱାଧୀନ ଭାବରେ ବି କିଛି ଆଶାବାଦୀ ଲଢୁଛନ୍ତି। ଏଇ ଯୋଉ ଦୃଢ଼ୋକ୍ତି ରଖିଛନ୍ତି, ତା ଉପରେ ଆପଣଙ୍କର ଟିକେ ଟିପ୍ପଣୀ ଆମେ ଜାଣିବାକୁ ଚାହିଁବୁ ଯେ ଏଇଟା କୋଉ ବେସିସରେ ଆପଣ କହିଛନ୍ତି?
ଦେଖନ୍ତୁ, ଆମେ ସବୁ କ୍ଷେତ୍ରରେ ପ୍ରତି ପଞ୍ଚାୟତରେ ଆମର ଦୃଢ ସଂଗଠନ ରହିଛି। ମୁଁ ଗତ ନିର୍ବାଚନରେ ନୂଆ ଭାବରେ ଆସିଥିଲି, 50,000 ଭୋଟରେ ଏଠୁ ବିଜୟ ହାସଲ କରିଥିଲି ଏବଂ ଏଇ ଯୋଉ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ନେଇ ଆମେ ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଅନେକ କିଛି କାର୍ଯ୍ୟକ୍ରମ କରିଛୁ, ଲୋକଙ୍କର ସବୁ ବେନିଫିଟ ଏବଂ ଲୋକଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ଭାଗିଦାରୀ ହେଇଛୁ। ତେଣୁ ସେଇ ଆଶା, ବିଶ୍ୱାସ, ଭରସା ସହିତ ସୁଦୃଢ ରାଜନୈତିକ ସ୍ଥିତି ଏଠି ବିଜୁ ଜନତା ଦଳ ପାଇଁ ରହିଛି। ଏଇଥିରେ କୌଣସି ଲୋକ ଦ୍ୱିମତ ହେବେ ନାହିଁ।
ଆକ୍ଚୁଆଲି କିଛି ଦିନ ହେଲାଣି ଆପଣଙ୍କର ଦଳ ବଦଳ ସିଷ୍ଟମ ଗୋଟେ ଏବେ ଚାଲିଛି, ସବୁ ଦଳରେ ଦଳ ବଦଳ ଲୋକଙ୍କର ହଉଛି। ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆପଣଙ୍କ ସହିତ ଟାଣୁଆ ନେତା ଥିଲେ ବା ଟାଣୁଆ କର୍ମୀ ଥିଲେ, କିଛି କର୍ମୀ ଆପଣଙ୍କ ପାଖରୁ ଛାଡି ସେ ବିଜେପିରେ ଯୋଗଦାନ କରିଛନ୍ତି, ତାର କୌଣସି ପ୍ରକାର ପ୍ରଭାବ ପଡିବ କି?
ପ୍ରଭାବ ପଡିବ ନାହିଁ ମୁଁ କହିବି ନାହିଁ, କିନ୍ତୁ ପ୍ରଭାବଟା ଏତେ ମାତ୍ରାରେ ନାହିଁ ଯୋଉ ମାତ୍ରାରେ ଆମେ ବିଚଳିତ ହେଲା ଭଳିଆ ପ୍ରଭାବଟା ପଡିଲା ଭଳିଆ ନାହିଁ।
ତ ମ୍ୟାଡାମ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, 2024ରେ ଆପଣଙ୍କର ନିର୍ବାଚନ ଷ୍ଟ୍ରାଟେଜି କଣ ଅଛି? ଆଉ ଯୋଉ 50,000 ଭୋଟରେ ଆପଣ ଗତ ଥର ଜିତିଥିଲେ, ଏଥରକ ସେଇ 50,000 ପାଖାପାଖି ମାର୍ଜିନ ରହିବ ନା ଏବଭ ଦେନ୍ 50,000?
ନିଶ୍ଚିତ ଭାବେ ଆମେ ତାହାଠୁ ଅଧିକ ଭୋଟ ହାତେଇବା ପାଇଁ ଆମର ସବୁ ଯୋଜନା ରହିଛି, ଆମର ସବୁ ଷ୍ଟ୍ରାଟେଜି, ଆମେ କେମିତି 50,000ରୁ ଉର୍ଦ୍ଧ୍ୱ ଭୋଟ ଉଭୟ ଏମପି, ଏମଏଲଏ ଯେମିତି ପାଇବେ, ସେଥିପ୍ରତି ଆମେ ସଚେତନ ଅଛୁ।
ଏବେ ଯୋଉ ଆମର ନୂଆ ସାଂସଦୀୟ ପ୍ରାର୍ଥିନୀକୁ ଦିଆଯାଇଛି ରଞ୍ଜିତା ସାହୁଙ୍କୁ ଟିକେଟ, ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ତ କେତେ ଲିଡ୍ କରିବେ ବୋଲି ଆପଣଙ୍କୁ ଲାଗୁଛି, କେତେ ମାର୍ଜିନରେ?
ସମସ୍ତଙ୍କର ଲିଡ୍, ଓଭରଅଲ ଲିଡ୍ କଥା ମୁଁ କହୁଛି। ଆମର ଏମପି ଆଉ ଏମଏଲଏ ଭିତରେ କୌଣସି ତଫାତ ନଥାଏ। ଆମେ ସମସ୍ତେ ମିଳିମିଶିକି କାମ କରୁ। ତେଣୁ ଆମେ ଯେତେବେଳେ ବି ଫିଲ୍ଡକୁ ଯାଉ, ଆମେ ଦୁଇଟି ଯାକ ଶଙ୍ଖ ପାଇଁ କହୁ, ଦୁଇ ଯୋଡି ଶଙ୍ଖ ପାଇଁ କହୁ। ଆମର ସେଥିରେ ତଫାତ ନାହିଁ। ତେଣୁ କିଏ ଲିଡ୍ କେତେ ହବ, ସେଟା ତ ଭୋଟ ବାକ୍ସରେ ପଡିଲା ପରେ ଜଣା ପଡିବ, ସେଟା ମୁଁ କହିପାରିବି ନାହିଁ। ଆମେ କିନ୍ତୁ ଚେଷ୍ଟା ଆମର 100% ଏଫର୍ଟ ଦଉଛେ। ଆମେ ଆମର ଉଭୟ ପ୍ରାର୍ଥୀ ଏଇଠି ଗୋଟିଏ କବିସୂର୍ଯ୍ୟନଗରରେ ନୁହଁ, ଅଲ ଓଭର ଓଡିଶା ଆମେ ସେଇ ଗୋଟିଏ ଷ୍ଟ୍ରାଟେଜି।
ଆପଣ ଆସନ୍ତାକାଲି ନିଜର ନୋମିନେସନ କରିବାକୁ ଯାଉଛନ୍ତି, ଯେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣଙ୍କର ଏଇ ଯୋଉ ନୋମିନେସନ କାଲି କରିବେ, ଆପଣଙ୍କ ସମର୍ଥକ ଶୁଭେଚ୍ଛୁ ଆପଣଙ୍କ ସହିତ ତ ନିଶ୍ଚିତ ସହଯୋଗ କରିବେ ଆଉ ଆପଣଙ୍କୁ ସମର୍ଥନ ଆଉ ମେଣ୍ଟାଲି ସପୋର୍ଟ ଦେବେ, ଯେ ଆପଣଙ୍କର ଯୋଉ ଅଞ୍ଚଳବାସୀଙ୍କୁ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ଆସନ୍ତାକାଲି ନମିନେସନ ଭରିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ ଆଶୀର୍ବାଦ କରିବା ପାଇଁ ଏବଂ ତତ୍ସହିତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ, ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷକୁ ଏବଂ ସମସ୍ତଙ୍କୁ ମୋର ଅନୁରୋଧ ଯେ ମତେ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଏ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହବା ପାଇଁ ମତେ ସହଯୋଗ କରିବେ ବୋଲି।
ଆପଣ ନିଜର ଆଇଡିଆଲ ଦି ଜଣଙ୍କ ଭିତରୁ ଜଣଙ୍କୁ ବାଛିବେ ତ ନବୀନ ପଟ୍ଟନାୟକ ନା ଆପଣଙ୍କ ବାପା ନିତ୍ୟାନନ୍ଦ ପ୍ରଧାନ?
Very difficult.
ଆପଣଙ୍କର ରଣାଙ୍ଗନ କ୍ଷେତ୍ରରେ କିଏ ଶତ୍ରୁ ଅଛନ୍ତି ନା ସମସ୍ତେ ଆପଣଙ୍କର ମିତ୍ର?
ରାଜନୀତିରେ କେହି ଶତ୍ରୁ ନାହାନ୍ତି, କେହି ମିତ୍ର ନାହାନ୍ତି।
ତୃତୀୟ ପ୍ରଶ୍ନ, ଆପଣ ଆପଣଙ୍କର ପରିବାର ଆଉ ଆପଣଙ୍କ ରାଜନୀତି ଭିତରେ ଯେତେବେଳେ ଦି ଜଣ ଦିଟା ସିଷ୍ଟମରେ ବାଲାନ୍ସ ସିଷ୍ଟମ ରହୁଛି ନା ତା ଭିତରେ କିଛି ଭାରସାମ୍ୟ ରହୁଛନ୍ତି?
ସବୁ ମ୍ୟାକ୍ସିମମ୍ ଟାଇମରେ ରହୁଛି, ବେଳେ ବେଳେ ଭାରସାମ୍ୟ ବି ହରଉଛି।
ଓଡ଼ିଶାବାସୀଙ୍କୁ କଣ ମେସେଜ ଦେବାକୁ ଚାହିଁବେ?
କାମରେ ବିଶ୍ୱାସ କରନ୍ତୁ, କଥାରେ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ବିକାଶ କରିଛନ୍ତି, ତେଣୁ ସେଇ କାମରେ ହିଁ ସମସ୍ତେ ବିଶ୍ୱାସ କରନ୍ତୁ, କଥାରେ ନୁହେଁ।
ଏଠି ଆମେ ଶୁଣୁଥିଲେ ଯେ କବିସୂର୍ଯ୍ୟନଗରର ଯେ ପୂର୍ବତନ ସାଂସଦ ଥିଲେ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନ, ଯିଏ 2019ରେ ପ୍ରଥମେ ପ୍ରାର୍ଥିନୀ ହୋଇଥିଲେ, ତାପରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ଏବଂ ନବୀନ ପଟ୍ଟନାୟକ ପୁଣି ତାଙ୍କ ଉପରେ ଆସ୍ଥା ଭାଜନ କରିକି 2024ରେ ତାଙ୍କୁ ଆଉଥରେ ପୁନର୍ବାର ତାଙ୍କୁ ଟିକେଟ ଦେଇଛନ୍ତି। ଆଉ ସେ ସେଠି ଦମ୍ଭୋକ୍ତି ରଖିଛନ୍ତି ଯେ ତାଙ୍କର ରଣାଙ୍ଗନ କ୍ଷେତ୍ରରେ କୌଣସି ଲୋକ ତାଙ୍କର ଶତ୍ରୁ ନୁହେଁ। ଆମେ ଆଉ ଏକ କାର୍ଯ୍ୟକ୍ରମରେ ଏକ ନୂଆ ଅତିଥିଙ୍କ ସହିତ ଦେଖାହବ। ନମସ୍କାର।